ଖଲ୍ଲିକୋଟରେ ବିଜେପିର ବାରମ୍ବାର ମିଶ୍ରଣ ପର୍ବରେ ଧରାଶାୟୀ ହୋଇପଡ଼ିଛି ବିଜେଡି। ବିଜେଡି ଛାଡ଼ି ବିଜେପିରେ ମିଶୁଛନ୍ତି ନେତାଙ୍କଠାରୁ କର୍ମୀ। ସାଧାରଣ ନିର୍ବାଚନ ପରେ ଭୁଶୁଡ଼ି ପଡ଼ିଲା ରାଣୀଙ୍କ ଗଡ଼। ଏପଟେ ବିଜେଡିର ନେତୃତ୍ୱ ଅଭାବକୁ ସେପଟେ ବିଜେପିର ଗୋଷ୍ଠୀ କନ୍ଦଳ। କାହା ସପକ୍ଷରେ ଯିବ ପଞ୍ଚାୟତ ପୌର ନିର୍ବାଚନ? ଦୀର୍ଘ ଅର୍ଦ୍ଧଦଶନ୍ଧି ଧରି ବିଜେଡି ହାତରେ ଥିଲା ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟ ନିର୍ବାଚନ ମଣ୍ଡଳୀ। 2024 ସାଧାରଣ ନିର୍ବାଚନରେ ବିଜେପି ହାତକୁ ଗଲା ଆସନ। ବିପୁଳ ଭୋଟରେ ବିଧାୟକ ଭାବେ ବିଜୟ ହେଲେ ପୂର୍ଣ୍ଣଚନ୍ଦ୍ର ସେଠୀ। ସରକାର ବିଧାୟକ ପରିବର୍ତ୍ତନ ପରେ ସରପଞ୍ଚ, ଜିଲ୍ଲା ପରିଷଦ ବିଜେଡି କର୍ମୀ ଧୀରେ ଧୀରେ ଶଙ୍ଖ ଛାଡ଼ି ପଦ୍ମ ଧରିଛନ୍ତି। ବିଜେଡିର ନେତୃତ୍ୱ ଅଭାବ ଓ ମିଶ୍ରଣକୁ ନେଇ ଯେତିକି ଚର୍ଚ୍ଚାରେ, ସେପଟେ ବିଜେପି ଶିବିରରେ ଚାଲିଥିବା ଗୋଷ୍ଠୀ କନ୍ଦଳ ସେତିକି ପ୍ରଶ୍ନବାଚୀ ସୃଷ୍ଟି କରିଛି। କୁହାଯାଉଛି, ଖଲ୍ଲିକୋଟ ବିଧାୟକ ଓ ଆସିକା ସାଂସଦଙ୍କ ମଧ୍ୟରେ ମନୋମାଳିନ୍ୟ ପାଇଁ ଦୁଇ ଗୋଷ୍ଠୀ ହୋଇଛନ୍ତି ବିଜେପି କର୍ମୀ। ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ପୃଥକ ପୃଥକ ମିଶ୍ରଣ ପର୍ବ ପଦ୍ମ ଶିବିରର ଅନ୍ତଃକନ୍ଦଳକୁ ପଦାରେ ପକାଇଛି। ଦିନ ଥିଲା, ଖଲ୍ଲିକୋଟକୁ କୁହାଯାଉଥିଲା ବିଜେଡିର ଅଭେଦ୍ୟ ଦୁର୍ଗ। ରାଣୀ ସ୍ୱର୍ଗତା ଭି ସୁଜ୍ଞାନୀ କୁମାରୀ ଦେଓ 8 ଥର ପ୍ରତିନିଧିତ୍ୱ କରିଥିଲେ। 2024ରେ ରାଣୀଙ୍କ ପରଲୋକ ପରେ ଖଲ୍ଲିକୋଟରେ ନେତୃତ୍ୱରେ ଦେଖାଦେଇଛି ସଙ୍କଟ। ସେପଟେ ମର୍ଦ୍ଦରାଜ ସାଂସ୍କୃତିକ ପରିଷଦ କହିଛି ଯେ ରାଣୀଙ୍କ ପୁତୁରା ସାକେତ ରାମାରାଓଙ୍କୁ ସାଂଗଠନିକ ଦାୟିତ୍ୱ ଦିଆଗଲେ ବିଜେଡି ଗଡ଼କୁ ସଜାଡ଼ି ପାରିବ। ଆଗକୁ ଆସୁଛି ପଞ୍ଚାୟତ ପୌର ନିର୍ବାଚନ। ଖଲ୍ଲିକୋଟରେ ବିଜେଡି ନିଜ ଭଙ୍ଗା ସଂଗଠନକୁ କିପରି ଯୋଡ଼ୁଛି ଏବଂ ବିଜେପି ନିଜ ଭିତରେ କନ୍ଦଳକୁ କିପରି ନିୟନ୍ତ୍ରଣ କରୁଛି, ତାହା ହିଁ ନିର୍ଭର କରିବ ଆଗାମୀ ଦିନର ଖଲ୍ଲିକୋଟ ସିଂହାସନ କାହାର ହେବ, କାହା ସପକ୍ଷରେ ଯିବ ପଞ୍ଚାୟତ ପୌର ନିର୍ବାଚନ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।